ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ନୂଆ ଭିଡ଼ିଓଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଫିଲହାଲ ମୁଁ ୱାକିଂ ଯାଇକି ପଳେଇ ଆସିଲିଣି। ଆଉ ଏବେ ନା ସମୟ ଏମିତି 9:30, 10ଟା ହିଁ ହେଇଛି, ବେଶୀ ସମୟ ହେଇନି। ଆଉ ଆଜିର ବ୍ରେକଫାଷ୍ଟ ସେମିତି କିଛି ବି ନାହିଁ, ଚଣା ଏଗୁଡ଼ା ସବୁ ଆମେ ଖାଇ ଦେଇଥିଲୁ। ତ ମାଛ ନେଇକି ଆସିଛନ୍ତି ହଜବେଣ୍ଡ, ତ ମାଛ ବେସର ହେବ। ତ ମାଛର ଆଉ ଗୋଟେ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାଛ ମାନେ ପେଟି ଗୁଡ଼ାକ ଅଲଗା ଛୁଆମାନଙ୍କ ପାଇଁ କରିଥିଲି, ଆଉ ଏ ପିସ୍ ଗୁଡ଼ାକ ଆମ ପାଇଁ ତରକାରୀ କରିଥିଲି। ତ ଯେହେତୁ ଛଣା ତେଲ ଟିକେ ଅଲରେଡ଼ି ଥିଲା, ତ ସେଇ ତେଲରେ କ'ଣ କଲି ନା, ଆଜି ଭାବିଲି ମାଛ ଗୁଡ଼ାକ ଛାଣିକିରି ତରକାରୀ କରିବା। ଆଉ ଛଣା ମାଛର ତରକାରୀଟା ବହୁତ ଟେଷ୍ଟି ଲାଗେ ନା, ତ ଭାବିଲି ଆଜି ଛାଣିକିରି ଟିକେ ମାଛଟା କରିବା, କିନ୍ତୁ ବେଶୀ କଡ଼ା ଛାଣିବାନି। ଏଇଟା ଖାଲି ଲୁଣ ହଳଦୀ ଦେଇକିରି ମୁଁ ଏଇଠି ଆକୁ ଦେଖନ୍ତୁ ଗୋଟି ଗୋଟି କରିକି ସବୁ ଛାଣି ଦେଉଛି। ଆଉ ଛଣା ମାଛ ତରକାରୀର ସ୍ୱାଦ ଅଲଗା, ସତରେ ଅଲଗା। ତ ସବୁବେଳେ ତ ଛାଣି ହୁଏନି, କିନ୍ତୁ କେବେ କେବେ ଅଚାନକ ଏମିତି କେବେ କେବେ ଗୋଟେ ଏମିତି ମନ ହେଇଯାଏ ଯେ ଚାଲ ଟିକେ ଛାଣିକି ତରକାରୀ କରିଦେବା। ତ ଗୋଟେ ଭାଡ଼ି ହେଇଗଲା, ଏଇଟା ସେକେଣ୍ଡ ଭାଡ଼ି। ଆଉ ବାକି ଏଇଠି ଯେଉଁ ପେଟି ପିସ୍ ଚାରିଟା ଯେଉଁ ଥିଲା, ସେଇଟାକୁ ମୁଁ ପୁଣି ଦୁଇ ଟୁକୁଡ଼ା କରିକିରି ଆଠ ଟୁକୁଡ଼ା କରିଦେଇଛି। ଆଉ ସେଥିରେ ବି ଲୁଣ, ହଳଦୀ ଆଉ ଏଇଠି ରାଗ ପାଇଁ ଗୋଟେ କଞ୍ଚା ଲଙ୍କା ମୁଁ ମାନେ ଏମିତି ଚକଡ଼ି ଦେଉଛି। ବାକି ଏଇଟା ନା ଚିକେନ୍ ପକୋଡ଼ାର ଗୋଟେ ପାଉଚ୍ ଥିଲା ମୋ ପାଖରେ, ଅଧା ଅଧି ଟିକେ ପଡ଼ିଥିଲା, ତ ସେଇଥିରୁ ଟିକେ ପାଉଡ଼ର ଦେଇଦେଲି। ଆଉ ଏଇଠି ଟିକେ ରାଶି ବି ଦେଇଦେଲି। ଟିକେ ପାଣି ଦେଇକି ଆକୁ ଗୋଳା ଗୋଳି କରିଦେବା ଆଉ ୟାକୁ ଛାଣିବା। ବହୁତ ବଢ଼ିଆ ଲାଗୁଥିଲା ଏଇ ମାଛ ପକୋଡ଼ାଟା। ଆଉ ଗରମ ଗରମ ତ ବହୁତ ବଢ଼ିଆ ଲାଗନ୍ତା, କିନ୍ତୁ ମୁଁ କ'ଣ କରିଥିଲି ନା, ଗାଧେଇ ଯିବା ପୂର୍ବରୁ ଏଗୁଡ଼ା ସବୁ ଗୋଳା ଗୋଳି କରିକି ରଖିଦେଇଥିଲି, ଆଉ ଆସିଲା ପରେ ଛାଣିଥିଲି। ତ ସେଇଆ ନାଇଁ, କିନ୍ତୁ ପକୋଡ଼ାଟା ମୁଁ ଛାଣି ଦେଇଥିଲି, କିନ୍ତୁ ମାଛ ଗୁଡ଼ାକ ଯେଉଁ ଛାଣିକି ରଖିଥିଲି ସେଇଟା ପରେ ମୁଁ ତରକାରୀ କରିଥିଲି। କାହିଁକିନା ଛଣାଛଣି କାମଟା ନା, ଆଇଁଷ ଫାଇଁଷ ଆସିଲେ ମୁଁ କ'ଣ ନା ଟିକେ ଛଣାଛଣି ଯଦି ଥିବ ବୋଲେ ମୁଁ ତାକୁ ଭାଜା ଭାଜି, ଧୁଆ ଧୁଇ ଯାହା ବି କାମ, ତ ସେଗୁଡ଼ା ସବୁ କରିଦିଏ, ତାକି ଡ୍ରେସ୍ ଗୁଡ଼ାକ ସ୍ମେଲ୍ ହେବନି। ନହେଲେ ବହୁତ ସ୍ମେଲ୍ ହୁଏ ନା, ତ ଗାଧୋଇ ସାରିଲା ପରେ ଏ କାମ ଗୁଡ଼ାକ କରିବାକୁ ଏତେଟା ବାଗ ଲାଗେନି। ତ ସେଥିପାଇଁ ଏଇଠି ଛଣି ଦେଉଛି। ଆଉ ଏଇ ଛଣାଟା ନା ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ମାଛ ଗୁଡ଼ାକ ବି ଦେଖନ୍ତୁ ଭଲସେ ମୁଁ ଛାଣି ଦେଇଛି, କିନ୍ତୁ ବେଶୀ କଡ଼ା କରିନି। ତ ଏଇଠି ପକୋଡ଼ାଟା ହେଇଗଲା ପରେ ଆକୁ ରଖିଦେବି, ମୁଁ ପଳେଇବି ଗାଧୋଇବା ପାଇଁ। ତା ପୂର୍ବରୁ ମୁଁ ଏଇଠି ସୋରିଷ ବଟା ବି ବାଟି ଦେଇଛି, କାହିଁକିନା ଲାଇଟ୍ର କିଛି ଗ୍ୟାରେଣ୍ଟି ରୁହେନି, କେତେବେଳେ କାଟିଦେବ କ'ଣ। ତ ବାଟି ଦେଇଥିଲି, କାହିଁକିନା ସୋରିଷ ବଟାଟା ନା ଆପଣ ଯଦି ଟିକେ ଆଗରୁ ବାଟି ଦେଇଥିବେ ନା, ତାହେଲେ ତାର ଯେଉଁ ରାଗିଆ ବାସ୍ନାଟା ନା ପଳାଏ ଆଉ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ସୋରିଷ ବଟାଟାକୁ ସବୁବେଳେ ଅଧଘଣ୍ଟା ପୂର୍ବରୁ ଆପଣ ବାଟିକି ରଖିଦେଇଥିବେ, ବହୁତ ଭଲ। ତ ଏଇଠି ଗାଧୋଇ ପାଧେଇକି ତ ମୁଁ ପଳେଇ ଆସିଥିଲି। ଆସିଲା ପରେ ଏଇଠି ପିଆଜ, କରିପତ୍ତା ଆଉ ଟିକେ ଆମର କ'ଣ ଯେ ପଞ୍ଚଫୁଟଣ ଆଉ ରସୁଣ ଛୁଙ୍କ ଲଗେଇଦେଲି। ଛୁଙ୍କ ଲଗେଇକି ସେଥିରେ ଟିକେ ଆଳୁ ବି ପକେଇଦେଲି। ଗୋଟେ ଆଳୁ ହିଁ ପକେଇଛି, କାହିଁକିନା ଦିଶା ଟିକେ ଆଳୁ ଭଲ ପାଏ, ମାନେ ମାଛ ମାଂସରେ ନା ଦିଶାକୁ ଟିକେ ଆଳୁଟା ଭଲ ଲାଗେ। ତ ଏଇଠି ଆଳୁ ବି ଦେଇଦେଲି। ଆପଣ ଚାହିଁଲେ ଆଳୁକୁ ବି ଫ୍ରାଏ କରିପାରିବେ, ମୁଁ କିନ୍ତୁ ଏଇ ତେଲରେ ହିଁ ଟିକେ ଗଡ଼େଇ ଦେଲି। ବାକି ଟମାଟୋ ଦେଇଦେଲି ବଡ଼ ବଡ଼ କାଟିକିରି, ଲୁଣ ବି ଦେଇଦେଲି ଟିକେ ସିଝିବା ପାଇଁ। ଆଉ ୟାକୁ ଭଲସେ ଗୋଳା ଗୋଳି କରିସାରିଲା ପରେ ଏଇଠି ଆମର ଯେଉଁ ସୋରିଷ ବାଟଣ ଥିଲା ତାକୁ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଏଇଟା ନା ନାଲି ସୋରିଷ ନୁହଁ, ଯେଉଁ ୟେଲୋ ମଷ୍ଟର୍ଡ଼ ଆସେ ନା ସେଇଟା। ଆଉ ଯେହେତୁ ଏଥିରେ ରେଡ଼୍ ଚିଲି ବି ମୁଁ ୟୁଜ୍ କରେନି, ସେଥିପାଇଁ କଲର୍ଟା ଟିକେ ଆପଣଙ୍କୁ ଫିକା ଫିକା ଦେଖାହେଉଥିବ, କିନ୍ତୁ କଲର୍କୁ ଦେଖନ୍ତୁନି, ଟେଷ୍ଟ ବହୁତ ବଢ଼ିଆ। ତ ଏଇଠି ଭାତ ବି ବସିଛି ଆଉ ଏଇଠି ଡାଲି ବି ହେଇଛି, କାହିଁକିନା ବିନା ଡାଲିରେ ତ ଆମ ଘରେ ବିଲକୁଲ ବି ମାନେ ଚଳେନି। ମୋ ହଜବେଣ୍ଡକୁ ତ ଡାଲି ଦରକାର ହିଁ ଦରକାର, ବାବୁଙ୍କୁ। ତ ସେଥିପାଇଁ ଟିକେ ଜିରା ଫୁଟଣ ଆଉ ଟିକେ ଆମର ଦେଇଦେଲି ପିଆଜ, କଞ୍ଚା ଲଙ୍କା। ତ ଏଇଟା ହରଡ଼ ଡାଲିଟା, ଟମାଟୋ ଆଉ ଟିକେ ଆମର ସେ ଯେଉଁ ତେଜପତ୍ର ପକେଇକି ମୁଁ ସିଝେଇ ଦେଇଥିଲି। ଆଉ ଡାଲିଟା ବି ହେଇଗଲା ରେଡ଼ି। ଡାଲି ନା ଆମ ବାବୁଙ୍କୁ ଆପଣ ପୁରା ଗିନା ଗିନା ଥୋଇ ଦିଅନ୍ତୁ, ସେ ଖାଇଯିବେ, କାହିଁକିନା ଡାଲି ତାଙ୍କର ଗୋଟେ ଫେଭରେଟ୍ ଜିନିଷ। ତ ନନଭେଜ୍ ହେଲେ ବି ମୋ ଘରେ ଡାଲିଟା ଟିକେ ହୁଏ, ମାନେ 100ରୁ 90 ଥର ତ ହୁଏ ଏମିତି। ତ ସେଇଆ ଏଇଠି ଦେଖନ୍ତୁ, ସୋରିଷ ବଟାଟା ହାଲକା କଷିଲା ପରେ ମୁଁ ଦେଇଦେଲି ପାଣି। ଆଉ ଆମ ଘରେ ସବୁବେଳେ ନା ପତଳା ଝୋଳ ହିଁ ହୁଏ, ମାନେ ମୋଟା ମୋଟା ଝୋଳ ଏତେ ଭଲ ଲାଗେନି ଆମ ସମସ୍ତଙ୍କୁ। ଆମେ ସମସ୍ତେ ଟିକେ ପତଳା ଝୋଳ ହିଁ ପ୍ରିଫର୍ କରୁ। ତ ଏଇଠି ଆମର ଗୋଟେ ଆମ୍ବୁଲ ବି ଦେଇଦେଲି, ଯେଉଁଟାକି ମୁଁ ଘରେ ବନେଇଥିଲି। ବାକି ଏଇଠି ପିଲାମାନଙ୍କର ପଢ଼ାପଢ଼ି ବି କ'ଣ ଚାଲିଛି, ସେମାନେ ଡ୍ରଇଂ ଫ୍ରଇଂ କରୁଛନ୍ତି। ଆଉ ଏଇଠି ମୁଁ ଫଳ ବି ଧରେଇ ଦେଇଛି ସମସ୍ତଙ୍କୁ, ତ ସମସ୍ତେ ବସିକି ଫଳ ଖାଇବେ, କାହିଁକିନା ଆଜିର ଯେଉଁ ବ୍ରେକଫାଷ୍ଟ ନା ଏମିତି ମାନେ ଛୁଟି ଦିନମାନଙ୍କରେ ନା ଆମେ ସବୁବେଳେ ହାଲକା ବ୍ରେକଫାଷ୍ଟ ହିଁ କରିଥାଉ। ବାକି ଦିନମାନଙ୍କରେ ୱାର୍କିଂ ଡେ ଗୁଡ଼ାକରେ ରୁଟି ସବଜି ଏମିତି ହେଇଥାଏ, କିନ୍ତୁ ଛୁଟି ଦିନମାନଙ୍କରେ ଏମିତି ସବୁ ହାଲକା ଫୁଲକା ହିଁ ଖାଉଥାଉ।
କାହିଁକିନା ନନଭେଜଟା ବି ହେଇଥାଏ ନା, ତ ଯଦି ମାନେ ଭଲସେ ଡାଇଜେସନ୍ ହେଇଥିଲେ ନା, ଖାଇବା ପାଇଁ ମାନେ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ପାଣି ଫୁଟି ଆସିଥିଲା ଆଉ ଏଇଠି ସବୁ ମାଛ ଗୁଡ଼ାକ ଗୋଟି ଗୋଟି କରିକି ଦେଇଦେଉଛି। ଆଉ ତରକାରୀର କଲର୍ଟା ପୁରା ୟେଲୋ ଦେଖାହେଉଛି, କାହିଁକିନା ଏଥିରେ କଞ୍ଚା ଲଙ୍କା ଏକରେ ପଡ଼ିଛି, ଦୁଇରେ ୟେଲୋ ମଷ୍ଟାର୍ଡ଼, ଆଉ ଏଥିରେ ଲଙ୍କା ପାଉଡ଼ର ପଡ଼ିନି, ସେଥିପାଇଁ କଲର୍ଟା ଏମିତି। କିନ୍ତୁ ଟେଷ୍ଟ ୱାଇଜ୍ ସୁପର, ସୁପର ମାନେ ସୁପର ଥିଲା। ଆଉ ଏଇଠି ମୁଁ ଦେଖନ୍ତୁ କଞ୍ଚା ଲଙ୍କା ବି ଦେଇଦେଲି, କାହିଁକିନା ଏତେ ରାଗ କରିନଥିଲି ନା, ତ କଞ୍ଚା ଲଙ୍କା ବି ଦେଇଦେଲି। ଆଉ ଏଇଠି ଗୋଟେ ମୁଁ ମଗେଇଛି ଲିପଷ୍ଟିକ୍ ନାଇକାରୁ, ତ ଚାଲନ୍ତୁ ଦେଖିବା।
खोलना तो नहीं आता।
खोलना आता है मुझे। मैंने ये मंगाया है नायका से, के ब्यूटी का। ए बाबा, रुको रुको, टूट जाएगा। Smell is good. छूना नहीं है, टूट जाएगा। दो, अरे दो बाबू, इसको मत लगाओ अभी। देखो कैसे
बहुत अच्छा है।
देखो, तो ये देखो, ये रहा लिपस्टिक। इसका स्मेल बहुत अच्छा है। मैंने ना ऐसा वाला कभी नहीं मंगाया, मैं हमेशा ना लिक्विड वाला ही मंगाती हूँ। मतलब मंगाती हूँ क्या, दुकान स्टोर से जाकर लेती हूँ। मैं फर्स्ट टाइम ये मंगाई हूँ।
ठीक है।
देखते हैं कैसा है, क्या है। अभी तो नहीं लगाएंगे, लेकिन इसका खुशबू बहुत अच्छा है।
लेकिन जब मम्मी लगाएगी तब दिखाएगी।
हाँ, जब लगाएंगे तब दिखाएंगे। तो मछली करी बन रहा है।
मेरे को दिख लगा लो।
नहीं। ଜାଣିଛି ତତେ ଆମ୍ବୁଲ ବାଲା ଦରକାର। ତ ଇଏ ରହା ଖାନା। ଆମ ବଡ଼ ଝିଅ ଖାଲି ମୁଣ୍ଡ ଖାଇବ, ସେ ପିସ୍ ଖାଏନି। ଫ୍ରାଏ ପିସ୍ ଖାଇବ, ମୁଣ୍ଡ ଖାଇବ। ଇଏ ରହା ମେରା। ତ ମୁଁ ମୁଣ୍ଡ ଆଉ ଗୋଟେ ପିସ୍ ଆଣିଛି। ଏଇଟା ବାବୁଙ୍କର। ଗୋଟେ ଫ୍ରାଏ ବି ଦେଇଦେବା। ଦିଶା, ପିଆଜ ନେଲୁ? ପିଆଜ। ବାକି ଏଥିରେ ନା ମୁଁ ଗୋଟା ଗୋଟା ଟମାଟୋ ବି ପକେଇଥିଲି, କାରଣ ଭଲ ଲାଗେ। ଆଉ ଦିଶା ଆମ୍ବୁଲଟା ନେଇଯାଇଛି। ଆଉ ଦିଶା, ମାଛ ଏଇପଟକୁ ଆଣି ରଖ। ତମେ ଏମିତି ବସୁନ କାହିଁକି?
ହଁ।
ସେ ପତ୍ର ବି ଭଲ ଲାଗେ।
କଣ୍ଟା ଦେଖିକି ଖାଅ।
ଦିଶା, କେମିତି ଲାଗୁଛି? ବଢ଼ିଆ।
କଣ୍ଟା ଦେଖିକି ଖାଅ।
ଆଉ ଏଠି ବଡ଼ କେମିତି ଲାଗୁଛି ବୁଢ଼ୀ? ଆଜି ଭୋକ ନା?
କଣ୍ଟା ଦେଖିକି ଖାଅ ଦିଶା।
ଇଏ ହଳଦିଆ ଏଥିପାଇଁ ଦେଖାହେଉଛି, ଯେହେତୁ ଆମର ଏଥିରେ ଲଙ୍କାଗୁଣ୍ଡ ପଡ଼ିନି ଦିଶା, ସେଥିପାଇଁ ୟେଲୋ ଦେଖାହେଉଛି। ଆଉ ସେଦିନ ଯେହେତୁ ଫ୍ରେଣ୍ଡସିପ୍ ଡେ ଥିଲା, ତ ମୋ ସାଙ୍ଗ ତା ଘରେ ନିଜେ ଗୋଟେ କେକ୍ ବନେଇଥିଲା ଆଉ ସେଇଟାକୁ ମାନେ ଏମାନେ ସବୁ ଟିକେ କାଟି କୁଟିକି ଖାଇ ଦେଇଥିଲେ। ତ ନିଜେ ଯେହେତୁ ଘରେ କେକ୍ଟା ବନେଇଥିଲା, ବହୁତ ଟେଷ୍ଟି, ମାନେ ଦୋକାନ ଠାରୁ ବି ବହୁତ ବଢ଼ିଆ ଟେଷ୍ଟି କେକ୍ଟା ବନେଇଥିଲେ। ଆଉ ଏଇଠି ଛୁଆମାନଙ୍କର ଗୋଟେ ଖୁସି ଆଉ ଆମମାନଙ୍କର ବି ଟିକେ ଖୁସି।
ଲାଇଟିଂ ହଉନି ଆଉ ମତେ କଣ ଜଣା।
ତମେ କ'ଣ କିଛି ଏକ୍ସଟ୍ରା ରଖିଛ ନା ମଇଦା ବା ନା ପ୍ରିମିକ୍ସ ରଖିଛ?
ସେଇଟା ଭାଉଜ କରିନଥିଲେ ସେ।
ପ୍ରିମିକ୍ସଟା।
ତାର କଣ ଗୋଟେ।
ହଁ, ସେଇଟା ପ୍ରିମିକ୍ସଟା।
ମାତ୍ର ବଢିଆ ରହୁଛି।
ୟାକୁ ହୋମିଓ କାମ ଦେବ କି? ବୋଲେ ସିଏ ଆସିଥିବ 8ଟା ବେଳକୁ।
ନାଇଁ, ସେଇଟା କଲେ ବି ହୁଏ କାଟି ଖାଇବାକୁ କହୁଛୁ ନେଲୁ। ଆଉ ଇଏ ନା, ତୁ ଖାଉନୁ, ତୁ ଖା। ଆଉ ମୁଁ ଯିବି 7ଟା ବେଳକୁ। ଆଉ ସାଙ୍ଗ, ମୋ ପାଇଁ ଟିକେ ଜଗିବନି ଆଉ।
ଦିଶା, ଭଲ ଲାଗୁଛି? ହଁ, କ୍ରିମ୍ ଲାଗିଛି ଆଉ।
ମୁଁ ଆଉ ତାକୁ ଥଣ୍ଡା ହେଇଯାଇଛି।
ଟେଷ୍ଟ ଜଣା ପଡୁନି।
ମୁଁ କମ୍ କ୍ରିମ୍ରେ କରିଛି, ବେଶୀ ଆଉ କ୍ରିମ୍ ଦେଇନି।
ହେଲେ।
ତାର ଅଛି କଣ ସାଙ୍ଗ ଖୋଲେନି ମୋର ଥିବ ପଳେଇଥିବ। ଭଲ ଲାଗୁଛି କୁହ। ଆଉ ଏଇଟା ଟିକେ ଭଲସେ ବାଗ ହେଲାନି ହେଲା, ଉପରକୁ କାଟିଦେଇଛି। ଭଲ ହେଇଛି।
ଭଲ ହେଇଛି। ନିଅ।
ଟେଷ୍ଟ ନାହିଁ, ସେଇଟା 2 ଦିନ ହେଇଗଲାଣି।
ଆମ ଫ୍ରେଣ୍ଡ ବନେଇଛନ୍ତି କେକ୍, ଆଉ ଆମକୁ ବି ଡାକିଛନ୍ତି ଖାଇବାକୁ। ଭଲ ହେଇଛି କେକ୍ଟା।
ସ୍ପୁନ୍ ଦେବି କି ଦେବି? ହେ ଭଗବାନ।
ହୁଁ।